ଯାହା ବି ହେଇପାରିନି, ମୁଁ ଏତିକି ଖାଲି କହୁଛି, ଆମେ ତାହା ପୂରଣ କରିବୁ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆପଣ ଆମକୁ ଷ୍ଟୁଲ୍ ଚିହ୍ନରେ ଭୋଟ ଦିଅନ୍ତୁ, ସବୁ କାମ କରିପାରିବୁ। ଆପଣ ଏତିକି ଭରସା ରଖନ୍ତୁ।
ଆପଣଙ୍କ ପରିଚୟ?
ମୁଁ ସର୍ବପ୍ରଥମେ ନମସ୍କାର କରୁଛି। ମୁଁ ଧୁମାଳ ପଞ୍ଚାୟତର ଅନନ୍ତ ବାସୁଦେବ ମହିଳା ମହାସଂଘର ସଭାନେତ୍ରୀ, ମୋ ନାଁ ସବିତା ବେହେରା। ମୋ ମାଆମାନଙ୍କ ପାଇଁ ଯେଉଁ କାମ କିଛି ଆସିବାର କଥା, ସେ କିଛି ହେଇପାରୁନି। ଗୋଟେ ଘର ଦେଇଛନ୍ତି ଯେ 15 ଜଣ ବି ଆମେ ମିଟିଂ ସେଥିରେ କରିପାରୁନୁ। ଗୋଟେ ମିଶନ ଶକ୍ତିରେ ଘର ମିଳିଥିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ମାଛ ଚିହ୍ନରେ ସମସ୍ତେ ଭୋଟ ଦିଅନ୍ତୁ ଆଉ ଆମ ମହିଳା ସଂଘ କେମିତି ଉନ୍ନତ ହେଉ, ଆଉ ଭୋଟ ଦେଇକି ଜୟଯୁକ୍ତ କର।
ତେବେ ଏଥିରେ SHG group ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପଞ୍ଚାୟତ ନିର୍ବାଚନରେ।
ନିଶ୍ଚୟ।
ତ ମୁଖ୍ୟତଃ ଆପଣଙ୍କର କ'ଣ ଆଗରୁ କ'ଣ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିଲା ଯୋଜନା, ଏବେ ସରକାର ଯୋଜନା ପହଞ୍ଚିଗଲେ ଆପଣ ଆଶା ରଖିଛନ୍ତି? ନୂତନ ପ୍ରାର୍ଥୀ, ଆପଣ କ'ଣ ସେ ବିଷୟରେ କହିବେ?
ନିଶ୍ଚୟ ଆମେ ଭାବୁଛୁ ଏଇ ଆମକୁ ଏଇ ଧୁମାଳ ପଞ୍ଚାୟତରେ ଯେଉଁ ସଭା ଇଏ ସରପଞ୍ଚ ମହୋଦୟ ଯିଏ ଠିଆ ହେଇଛନ୍ତି, ଆମେ ଭାବି ଆମର ପୁରା ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଯେ ସିଏ ନିଶ୍ଚୟ ସବୁ ଉନ୍ନତି କାର୍ଯ୍ୟକ୍ରମ ଆଣିକି ଆମ ମହାସଂଘରେ ନିଶ୍ଚୟ ସେ ଆସି ଆମକୁ ପୂରଣ କରିପାରିବେ।
ଆପଣଙ୍କ ପରିଚୟ?
ମୋ ନାଁ ବସନ୍ତ କାଣ୍ଡି, ମୋ ଘର ଧୁମାଳ ଗ୍ରାମ। ମୁଁ ବିଜେଡ଼ିର ଜଣେ ସଦସ୍ୟ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ଯେଉଁ ସୁଗଠିତ ଶାସନ, ସେ ଶାସନରେ ଯେଉଁ ପ୍ରାର୍ଥୀମାନଙ୍କୁ ଠିଆ କରିଛନ୍ତି, ଏ ଆମ ଶାସନଟା ପାଖରେ ପହଞ୍ଚିବା ପାଇଁ ଏମାନେ ସମସ୍ତେ ଉପଯୁକ୍ତ ପ୍ରାର୍ଥୀ ବୋଲି ମୁଁ କାହିଁ ବିବେଚନା କରୁଛି। ଏଥିରେ ଆପଣମାନଙ୍କର ଚିହ୍ନ, ଆମର ଚିହ୍ନ ମାଛ ଚିହ୍ନ। ସରପଞ୍ଚ ପ୍ରାର୍ଥୀ ଶ୍ରୀ ମୋନାଲିସା ସିଂ, ଷ୍ଟୁଲ୍ ଚିହ୍ନରେ ଆପଣ ଛିଡ଼ା ହେଇଛନ୍ତି ଭାନୁମତୀ ମାଣିକ। ସେମାନେ ବି ଦକ୍ଷ ରାଜନୀତି କରିପାରିବେ ବୋଲି ଆମର ଆତ୍ମବିଶ୍ୱାସ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ମାଛ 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 ଚିହ୍ନ ଆମ ଶଙ୍ଖ, ମାଛ ମାଛ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାଗରିକା ନାୟକଙ୍କୁ ମୁଁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛି। ଆପଣମାନଙ୍କୁ ଏତିକି କହି ମୁଁ।
ଆମର ଧୁମାଳ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ କହିବା କଥା, ଯେଉଁ 5 ବର୍ଷ ଦୁର୍ନୀତିଗ୍ରସ୍ତ ଯେଉଁ ବିରୋଧୀ ଦଳ ଯେଉଁ ସରପଞ୍ଚ ଜିତିକି ଯେଉଁ ପ୍ରକାରେ ଇଏ କରିଛନ୍ତି, ଆମର ଏ ବର୍ଷ ଯଦି ମୋନାଲିସା ସିଂ ମାଛ ଚିହ୍ନରେ ଭୋଟ ଦିଆଯିବ, ସିଏ ଆମର ଶୃଙ୍ଖଳିତ, ମୋ କଥା ଆମର ଧୁମାଳ ପଞ୍ଚାୟତର ଶୃଙ୍ଖଳିତ ଭାବରେ ରହିବ, କିଛି ସେଥିରେ କହିବାକୁ ପଡ଼ିବନି। କି ଆମର ଷ୍ଟୁଲ୍ ଚିହ୍ନରେ ଯେଉଁ ସମିତି ସଭ୍ୟ ଭାନୁମତୀ ମାଣିକ ଠିଆ ହେଇଛନ୍ତି, ସିଏ ଆମର ଦୁଃଖ ସୁଖରେ ସବୁ ଠିଆ ହେବେ। ସିଏ ଆମର ଯେଉଁ ମୋନାଲିସା ସିଂ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ।
ଥିଲି ଏଇ ଦୁର୍ନୀତିଗ୍ରସ୍ତ କରିବା ହେତୁ ମୁଁ ବିଜେଡ଼ି ଦଳ ମିଶିକିରି କେମିତି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ସାର୍ଙ୍କର ଯେମିତି ଆମର ଭଲ କିଛି ହେବ, ଧୁମାଳ ପଞ୍ଚାୟତରେ ଆମେ ପୁରା ପ୍ରାଣପଣେ ଚେଷ୍ଟା କରିଅଛୁ। 5 ବର୍ଷ ମୁଁ ଯେଉଁ କଷ୍ଟଟା ପାଇଛି, ସେମିତି ଆଉ କେହି କଷ୍ଟ ନ ପାଆନ୍ତୁ। ଆମେ ସେଥିପାଇଁ ବିଜେଡ଼ି ଦଳ ମିଶିକିରି ଆମେ ପୁରା କେମିତି ଆମେ ଜିତେଇବୁ ବୋଲି ପ୍ରାଣପଣେ ଚେଷ୍ଟା କରୁଛୁ। ନମସ୍କାର।
ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି ପଞ୍ଚାୟତରେ ଆସିକି ଆମର ମୁର୍ଦା ଆଜ୍ଞା ତ ବହୁତ କିଛି ଆଜ୍ଞା ମୁର୍ଦା ଅଛି, ଯିଏକି 5 ବର୍ଷ ଆଜି ପର୍ଯ୍ୟନ୍ତ ଶାସନ ଚଲେଇଛନ୍ତି ଯିଏକି କଂଗ୍ରେସ ଦଳ ଏଠି ଆଜି ସେ ଶାସନରେ କିଛି କରିନାହାନ୍ତି ଆଜ୍ଞା।
ପଞ୍ଚାୟତର ମୁଦ୍ଦା ରହିଛି କ'ଣ?
ରାସ୍ତା ନାହିଁ, ପାଣି ନାହିଁ, ଘର ଗୋଟେ ଇନ୍ଦିରା ଆବାସ ଯଦି ମଗା ହେଉଛି ସେଠି ଆମକୁ ଲାଞ୍ଚ ଦିଆଯାଉ, 30 ଟଙ୍କା 30,000 ଦିଆଯାଉ, 30,000 ନଦେଲେ ଆମେ ଏସବୁ କରାଯିବନି। ଆଉ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ କି ଶଙ୍ଖ ଚିହ୍ନରେ ଆମର ମୋନାଲିସା ସାହୁକୁ ଆପଣ ଜିତାନ୍ତୁ, ଆଉ ଷ୍ଟୁଲ୍ ଚିହ୍ନରେ ଆଉ ତାଙ୍କୁ ଜିତାନ୍ତୁ। ଆଉ ଆମର ଏଠି ହେଉଛି ଯେ କି ଆମର ତୁଷାର ବାବୁ, ତାଙ୍କୁ ବି ଆଜ୍ଞା ଶଙ୍ଖ ଚିହ୍ନ ତରଫରୁ ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ, ଯେ କି ଆଜି ପଞ୍ଚାୟତ ସ୍ତରରେ ସବୁ ଜାଗାରେ ଗଳି କନ୍ଦିରେ ତୁଷାର ବାବୁ ବୁଲୁଛନ୍ତି ଆମ ମନ୍ତ୍ରୀ ହେଇକି, ଯେ କି ଆମକୁ ଏତିକି ଗର୍ବିତ ଲାଗୁଛି ଯେ କି ଆମର ଆଗାମୀ ଆମର ସୁଯୋଗ ଦିଆଯିବ ଯଦି ଆମକୁ ଏଇ ଯେଉଁ ଶାସନ ଆସୁଛି ଆଗାମୀ ସେ ଶାସନ ବିକାଶ ହେବ ଆଜ୍ଞା।
ଆଜ୍ଞା, ମୁଁ ମହମ୍ମଦ ସମସୁଲ, ଧୁମାଳ ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳର ସମର୍ଥିତର ମୁଁ ଗୋଟେ ସକ୍ରିୟ ସଭ୍ୟ ଅଟେ। ଆମର ଏଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନ ସାଗରିକା ନାୟକ, ମୋନାଲିସା ସିଂ ମାଛ ଚିହ୍ନ ସରପଞ୍ଚ ପ୍ରାର୍ଥିନୀ, ଆମର ଭାନୁମତୀ ମାଣିକ ଟୁଲ ଚିହ୍ନ ସମିତି ସଭ୍ୟା ପ୍ରାର୍ଥିନୀ। ଏମାନେ ନବୀନ ବାବୁଙ୍କର ଏଇ ଯେଉଁ ଉନ୍ନତମୂଳକ କାର୍ଯ୍ୟ, ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଯେଉଁ ଘଟିଛି, ଉନ୍ନତି ଘଟିଛି, ଆଉ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି, ତାଙ୍କୁ ସେ ନେଇ ପ୍ରତ୍ୟେକ ପଞ୍ଚାୟତର ଘର ଘର ଦ୍ୱାର ଦ୍ୱାର ବୁଲି ଆମେ ତାଙ୍କୁ ଜଣାଉଛୁ ଆଉ ତାଙ୍କଠୁ ଆଶା ଭିକ୍ଷା କରୁଛୁ, ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନବାବୁଙ୍କ ସମର୍ଥିତ ସମସ୍ତ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏ ଧୁମାଳ ଗ୍ରାମ ପଞ୍ଚାୟତରେ ଆମ ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ସିଂ, ତାଙ୍କ ମାଛ ଚିହ୍ନ। ଆଉ ଭାନୁମତୀ ମାଣିକ ଆମର ସମିତି ସଭ୍ୟା ଗୋ ବ୍ଲକରୁ ଆମ ଧୁମାଳ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଟୁଲ ଚିହ୍ନ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଭିକ୍ଷା କରୁଛୁ ବା ଆମେ ପ୍ରାର୍ଥନା କରୁଛୁ। ଆଜ୍ଞା, ଆମର ଏଠି ସ୍ୱାସ୍ଥ୍ୟ ମୁଖ୍ୟତଃ ଧୁମାଳ ଗ୍ରାମ ପଞ୍ଚାୟତ ଆଉ ଜଙ୍ଗଲଗରି ଗ୍ରାମ ପଞ୍ଚାୟତରେ ଗୋଟିଏ ହେଲା ଆମର ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଥିରେ ଏକମାତ୍ର ତାଙ୍କ ପୋଷ୍ଟ ଯାଇ ଏକମାତ୍ର ଡାକ୍ତର ରହୁଛନ୍ତି। ଆମେ ଏଠୁ ଦୂର ହେଉଛି 22 କିଲୋମିଟର ବାଟ ଆମର ଡାକ୍ତରଖାନା, ଯାହାକି ଗୋପ। ଏଠୁ ଚାରି ଛକ ନିମାପଡ଼ା ବ୍ଲକରେ ସୁଦ୍ଧା ସେଠୁ 10 କିଲୋମିଟର ବାଟ ଦୂର। ଆମେ ଚାହୁଁ ଆମ ମାଆମାନେ, ଆମ ଶିଶୁମାନେ ଆଟଲିଷ୍ଟ CDO ମାଧ୍ୟମରେ ଆମର ପ୍ରତିନିଧିମାନେ ଦାବି କରିବେ ଯେ ଜଣ ଶିଶୁ ବିଭାଗ ଆଉ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ସେ ଆଟଲିଷ୍ଟ ସପ୍ତାହରେ ଥରେ କି ଦୁଇଥର ଆସି ଆଟେଣ୍ଡ ହେଇକି ଲୋକଙ୍କୁ ସେବା କରିବା ପାଇଁ ଏଇଟା ପ୍ରଥମ ମୁଦ୍ଦା ରଖିବୁ। ଆଉ ସ୍ୱାସ୍ଥ୍ୟ ବାବଦରେ, ଶିକ୍ଷା ବାବଦରେ ନବୀନ ବାବୁଙ୍କର ଏ ଯେଉଁ 5T ମାଧ୍ୟମରେ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି, ଯଦି ସମସ୍ତେ ଲୋକ ଜନସାଧାରଣ ଦେଖୁଛନ୍ତି, ଆଉ ତାଙ୍କୁ ସେ କହିବାକୁ ପଡ଼ିବ ନାହିଁ। ନବୀନ ବାବୁଙ୍କୁ ଅତିଶୟ ଭଲ ପାଇବା ଲୋକ, ସେ ହିଁ ଭୋଟ ଦେବେ, ଆମେ ଜୟଯୁକ୍ତ ହେବୁ।
ଯିବା।
ମୁଁ ସାଗରିକା ନାୟକ, ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ 14 ନମ୍ବର ଜୋନ୍ର। ଆପଣମାନେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଚିହ୍ନ ରୂପେ ପ୍ରାର୍ଥିନୀ ରୂପେ ଠିଆ ହୋଇଅଛି। 14 ନମ୍ବର ଜୋନ୍ରେ ଠିଆ ହୋଇଥିବା ବିଜୁ ଜନତା ଦଳକୁ ଭୋଟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଲୋକଙ୍କ ରଖିବେ ଆପଣ ଭୋଟ?
ଆଜ୍ଞା, ଅଛି ରାସ୍ତାଘାଟ କି ପାନି, ଶିକ୍ଷା, ଏଥିପାଇଁ ଆମେ ବହୁତ।
ଯାହା ବି ହେଇପାରିନି, ମୁଁ ଏତିକି ଖାଲି କହୁଛି, ଆମେ ତାହା ପୂରଣ କରିବୁ। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆପଣ ଆମକୁ ଷ୍ଟୁଲ୍ ଚିହ୍ନରେ ଭୋଟ ଦିଅନ୍ତୁ, ସବୁ କାମ କରିପାରିବୁ। ଆପଣ ଏତିକି ଭରସା ରଖନ୍ତୁ। ଷ୍ଟୁଲ୍ ଚିହ୍ନ ନୋମିନି। ତ ମୋର ଇଚ୍ଛା ଯେଉଁଠି ଯାହା ବି କାମ ବି ଅଟକିଛି, ସେସବୁ କାମ ପୂରଣ ହେଉ ଆଉ ଆମକୁ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ, ଯାହାକି ଆମେ ସବୁକିଛି କରିପାରିବୁ ଯେମିତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଏଠି, ଆଉ ସମସ୍ତେ ମୋତେ ଭୋଟ ଦିଅନ୍ତୁ। ପଞ୍ଚାୟତ ସମସ୍ତଙ୍କୁ ମୋର ଅନୁରୋଧ ରହିଲା।
ଭୋଟ ଦେଲେ ଆପଣ କ'ଣ ସବୁ କରିବେ ପଞ୍ଚାୟତ ପାଇଁ ବୋଲି ଭାବିଛନ୍ତି?
ଯାହା ବି ଅସୁବିଧା ଅଛି ତାହା ସବୁ ଆମେ ପୂରଣ କରିବୁ।
ଟିକେ ଗୋଟେ ସେକେଣ୍ଡ।
ନମସ୍କାର, ମୁଁ 14 ନମ୍ବର ଜୋନ୍ର ଧୁମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ସିଂ। ଆଉ ମୋର ତ ପ୍ରଥମ ମୁଁ କେମିତି ପଞ୍ଚାୟତ ମୋର ଉନ୍ନତି ହେବ, ଆଉ ପ୍ରଥମ ଇଏ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ଆଉ ଏଇଟା ହେଉଛି ମୋର ପ୍ରଥମ ଇଏ। ଆଉ ରାସ୍ତାଘାଟ ନିର୍ମାଣ।
କ'ଣ କ'ଣ ସମସ୍ୟା ଅଛି ଆପଣ ପୂରଣ କରିପାରିବେ ପଞ୍ଚାୟତରେ ଆପଣ?
ଆଜ୍ଞା, ଆମର ତ ସମସ୍ୟା ହେଉଛି ପ୍ରଥମ ଏଠି ପାନୀୟ, ଆଉ କେମିତି ମିଶନ ଶକ୍ତି ଜରିଆରେ କେମିତି ଆମର ମା' ମାନେ ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଇଏ କରିବି। ଆଉ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କିପରି ହେଇପାରିବ, ସେଥିପାଇଁ ମୁଁ ଯାହା ମୋର ଇଏ ମୁଁ କରିବି।
ଏଥର ବିକାଶ ହିଁ ଧୁମାଳ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ମୁଦ୍ଦା ରହିବ,
ଆଜ୍ଞା ଆଜ୍ଞା, ମୁଦ୍ଦା, ମେନ୍ ମୁଦ୍ଦା।
ନବୀନ ସରକାର ନିର୍ମଳ ଶାସନ ଧାରା ଆପଣ ଲୋକ ଗହଣରେ ଯାଇ ପହଞ୍ଚେଇବେ, ଏ ପ୍ରତିଶ୍ରୁତି ଆପଣଙ୍କ ଅଛି କି?
ଆଜ୍ଞା, ନିଶ୍ଚିନ୍ତ।
ସେଟା ଆଉଥରେ କୁହନ୍ତୁ।
କ'ଣ କହିଲେ? ସେତିକି ତ କହିବି। ସରକାରଙ୍କର ଯେଉଁ ତ ଉନ୍ନତିମୂଳକ ଯୋଜନା ରହିଛି, କେମିତି ମୋ ପଞ୍ଚାୟତରେ ଆସିକି ପହଞ୍ଚିବ, ସେଥିପାଇଁ ମୁଁ ତ ଇଏ କାର୍ଯ୍ୟ କରିବି ଆଜ୍ଞା।
ଲୋକ ଅନୁରୋଧ କରୁଛି ଚିହ୍ନରେ ଭୋଟ ଦେଇ।
ଆଉ ମୋତେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଭାଇ, ବର୍ତ୍ତମାନ ଏଇ ପଞ୍ଚାୟତ ଇଲେକ୍ସନରେ ଆପଣ ପ୍ରଚାରରେ ଆସିଛନ୍ତି, କ'ଣ ରଣନୀତି ରହିଛି ବର୍ତ୍ତମାନ ଆପଣ?
ଦେଖନ୍ତୁ, ରଣନୀତିର ପ୍ରଥମ କଥା ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଦୀର୍ଘ 22 ବର୍ଷ ଧରି ବିଜେଡ଼ି ସରକାର ଓଡ଼ିଶାରେ ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପ୍ରଗତି ପଥରେ ସମସ୍ତ ଓଡ଼ିଶା ଯେଉଁ ଆଗେଇ ଚାଲିଛି, ସେଇ ବାର୍ତ୍ତା ନେଇକି ଆମେ ଘରୁ ଘର ପହଞ୍ଚୁ। ସେ ପାନୀୟ ଜଳ ଯୋଗାଣ ହେଉ, ରାସ୍ତାଘାଟ ନିର୍ମାଣ ହେଉ ଏବଂ ନିକଟରେ ଯେଉଁ ଆସିଛି ଆମର BSKY ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼, ପ୍ରତ୍ୟେକ ଯେଉଁମାନେ ହିତାଧିକାରୀ ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଥିଲାବେଳେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏବଂ 5T ଅନ୍ତର୍ଗତ ଯେଉଁ ଅଧୀନରେ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ଯେଉଁଟାକି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ହାଇସ୍କୁଲଟାକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯୋଡ଼େଇଛନ୍ତି, ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଉନ୍ନତ ମାନର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାବୋରେଟୋରୀ ଏବଂ ତା ସହିତ ଖେଳ ପଡ଼ିଆ ଏସବୁ ଜିନିଷ ନିର୍ମାଣ କରାଯାଉଛି। ସେଇ ବାର୍ତ୍ତା ନେଇକି ଆମେ ଘର ଘର ଲୋକମାନଙ୍କ ପାଖକୁ ଯାଉଛୁ। ଆପଣମାନେ ଜାଣିଥିବେ, ଆଜି ବର୍ତ୍ତମାନ 14 ନମ୍ବର ଜୋନ୍ର ଧୁମାଳ ପଞ୍ଚାୟତ ଆମର ନରସିଂହପୁର ହାଟ ଏବଂ ନରସିଂହପୁର ଶାସନ, ଏ ଗାଁରେ ଡୋର୍ କ୍ୟାମ୍ପେନିଂ ଆମର ଅଛି। ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଆଉ ସମିତି ସଭା ପ୍ରାର୍ଥିନୀ, ତା ସହିତ ୱାର୍ଡ଼ ମେମ୍ବର ସମସ୍ତଙ୍କ ପାଇଁ ଆମେ ଘର ଘର ବୁଲି କହୁଛୁ। ଆଉ ଆମର ସରପଞ୍ଚ ପ୍ରାର୍ଥିନୀଙ୍କର ଚିହ୍ନ ହେଉଛି ମାଛ ଚିହ୍ନ, ଆମର ସମିତି ସଭା ପ୍ରାର୍ଥିନୀଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆପଣ ଜାଣିଛନ୍ତି ଶଙ୍ଖ ଚିହ୍ନ। ଆଉ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦେଇ ଆପଣଙ୍କ ଜରିଆରେ ମଧ୍ୟ କହୁଛୁ ଯେ ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯାହା ମୌଳିକ ସମସ୍ୟା ରହିଛି, ଯାହା ଏପର୍ଯ୍ୟନ୍ତ ତୁଟି ପାରିନାହିଁ, ତାକୁ ମଧ୍ୟ ଯଥାଶୀଘ୍ର ତାକୁ ସମାଧାନ କରାଯିବ ଏବଂ ଲୋକମାନଙ୍କର ଆଶୀର୍ବାଦ କିପରି ଆମର କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ହେବ, ସେଥିପାଇଁ ମୁଁ ଦ୍ୱାରକୁ ଦ୍ୱାର ବୁଲି ତାକୁ ଭୋଟ ଭିକ୍ଷା କରୁଛି।